ନାଟ୍ୟ ନିର୍ଦ୍ଦେଶକ ନଟବର ଗାୟାଙ୍କ ପରଲୋକ। ମା ଦୁର୍ଗାଙ୍କର ଆଶୀର୍ବାଦରେ କୁସୁମ ଦେଇଙ୍କର ଔରସରୁ 6/10/1952 ମସିହାରେ ଜନ୍ମଲାଭ କରନ୍ତି ନଟବର ଗାୟା ଅର୍ଥାତ୍ ଶୁକ। ତାଙ୍କର ବାଲ୍ୟ ସମୟ ଅତ୍ୟନ୍ତ ଦୁଃଖମୟ ଥିଲା। ସାତ ମାମୁଙ୍କର ଗୋଟିଏ ଭଣଜା ଥିଲେ ବୋଲି ଅୟସରେ ବଢ଼ିଥିଲେ, ଦୁଃଖ କଣ ଜାଣିପାରିନଥିଲେ ସେ। ସମୟ ସ୍ରୋତରେ ଯୁବକ ଅବସ୍ଥାରେ ପଦାର୍ପଣ କଲା ପରେ ସାଂସାରିକ ଜୀବନରେ ବାନ୍ଧି ହୋଇଯାଇଥିଲେ ବିଧିର ବିଧାନ ଅନୁସାରେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି କଳାର ଆକର୍ଷଣ ତାଙ୍କୁ ଉପସ୍ଥାପିତ କରିଥିଲା ଯାତ୍ରା ଜଗତରେ। ସେଠାରେ ନିଜକୁ ବେଶୀ ସମୟ ବାନ୍ଧି ପାରିନଥିଲେ ପାରିବାରିକ ସମସ୍ୟା ନିମିତ୍ତ। ତତ୍ପରେ ସେ ନିଜ ଭେଣୋଇ ନିକଟରେ ଥିବା ଧାନକଳରେ କାମ କଲେ। ସଂସାର ମୋହ ତାଙ୍କୁ ଦୂରେଇ ପାରିଲାନି କଳା ଜଗତରୁ। ଗ୍ରାମରେ ହେଉଥିବା ଡ୍ରାମାରେ ନିଜ କଳାର ପ୍ରତିଭା ପ୍ରଦର୍ଶନ କରିବା ସହିତ ନିର୍ଦ୍ଦେଶନା ଦାୟିତ୍ୱ ଗ୍ରହଣ କଲେ। ଦର୍ଶକଙ୍କ ଭଲ ପାଇବା ତାଙ୍କୁ ଡ୍ରାମା ଜଗତର ବାସା ସଜେଇ ଦେଲା ସାହୁକ୍ଷେତରେ। ନିଜେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ପରାକାଷ୍ଠା ପାଇଁ ସେ ସମସ୍ତଙ୍କର ନିଜର ହୋଇଗଲେ। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ମାମୁଁ ବୋଲି ଡାକିଲେ। ସେଦିନଠାରୁ ତାଙ୍କ ପରିଚୟ ସାହୁକ୍ଷେତ ପାଇଁ ନିଆରା ପାଲଟିଗଲା। ଜୀବନର ଶେଷ ସମୟରେ ନିତାଇ ଗୌରଙ୍କ ଡ୍ରାମାଟିକ୍ କ୍ଲବର ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତ କ୍ଲବ ପିଲାମାନଙ୍କ ସମ୍ବର୍ଦ୍ଧନା ପ୍ରଦାନ, ଗ୍ରାମବାସୀଙ୍କ ଅକୁହା ଭଲ ପାଇବା, ବୁଦ୍ଧିଜୀବୀମାନଙ୍କ ଆଗକୁ ବଢ଼ିବାର ପ୍ରୋତ୍ସାହନ ସବୁ ଯେମିତି ନିଆରା ପ୍ରେମ ସୃଷ୍ଟି କରିଥିଲା ପ୍ରତିଟି ସ୍ପନ୍ଦନରେ। ଖୁସିର ଲହରୀ ସଭିଙ୍କ ମନକୁ ଆନ୍ଦୋଳିତ କରୁଥିବା ସମୟରେ ହଠାତ୍ ଖବର ଆସିଗଲା, ଶୁକସାର ଚାଲିଗଲେ। ନିଜକୁ ନିଜେ କେହି ବିଶ୍ୱାସ କରିପାରିଲେନି। କାନକୁହା କଥା ପ୍ରସାରିତ ହେଲା ପରେ କ୍ଲବର କିଛି ସଦସ୍ୟ ତାଙ୍କ ଅନ୍ତିମ ସଂସ୍କାର ସମୟରେ ଉପସ୍ଥିତ ରହି ତାଙ୍କ ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହ କିଛି ଅଗ୍ରିମ ଅର୍ଥରାଶି ପ୍ରଦାନ କରିଥିଲେ। କ୍ଲବର ସଦସ୍ୟ ଭାବେ ବାବୁ, ଟୁଲୁ, ରବି, ସର୍ବେଶ୍ୱର, ବଳିଆ, କୁନା, ସଚି, ବାଦଲ, ଛବି, ଦୁଷ୍ମନ୍ତ, ବୁଟୁ, ବିଭୁନା, ମିଟୁ, ଟୁନୁ, ମୁନା, ମନୋଜଙ୍କ ଉପସ୍ଥିତି ଶେଷ ଶ୍ରଦ୍ଧାଞ୍ଜଳି ବୋଲି ସାର୍ଙ୍କ ପ୍ରତି ଭାବି ନେଇଥିଲେ। ରଘୁନାଥପୁର ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।